ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଏବେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ନ୍ୟୁ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏବେ ନ୍ୟୁ ଅପଡ଼େଟ୍ ଆସିବା ସହିତ ଏବେ ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଆହୁରି ପାଞ୍ଚଟି ଯୋଜନା ଯୋଡ଼ା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁ ଅପଡ଼େଟ୍ ଆପଣ କିପରି ଦେଖିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଆପଣ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି କି ନାହିଁ, ତ ଆପଣ କିପରି ଦେଖିପାରିବେ, ଯାହାକି ଆପଣମାନେ ଫାର୍ମର କର୍ଣ୍ଣରରେ ଆପଣମାନେ କ୍ଲିକ୍ କରି ଦେଖିପାରିଥିଲେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବି, ଯେଉଁ ପାଞ୍ଚଟି ଯୋଜନା ଯେଉଁ ଯୋଡ଼ା ହେଇଛି, ତ ଆପଣମାନେ କେଉଁଠି ଆଉ କିପରି ଦେଖିପାରିବେ, ତ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଗୁଗୁଲ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ରେ ଆସିବାକୁ ପଡ଼ିବ। ଆସିଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ଟେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବହୁତ ସାରା ଅପସନ୍ ଦେଇଛି। ତ ଏଇଠି ଆପଣ କ'ଣ କରିବେ ନା, ତ ଆପଣ ଦେଖୁଥିବେ ଡେସ୍କଟପ୍ ଲେଖା ହେଇଛି, ଡେସ୍କଟପ୍ ଉପରେ କ୍ଲିକ୍ ମାରିବାକୁ ପଡ଼ିବ। ତ ଏଠି କ୍ଲିକ୍ ମାରିସାରିଲା ପରେ ବହୁତ ସାରା ଅପସନ୍ ଆପଣଙ୍କୁ ଶୋ କରିବ, ଯାହାକି ଆପଣମାନେ ଦେଖିପାରିବେ। ତ ଏଇଠି ଲୋଡ଼ିଂ ନେଲା ପରେ ଆପଣମାନେ ଦେଖିବେ ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବେ, ଯାହାକି ପାଞ୍ଚଟି ଯୋଜନା ଲୋଡ଼ିଂ ହେଇଛି। ଯଦି ଆପଣମାନେ ଏ ଯୋଜନାରେ ମାନେ ଆଗରୁ ଜଡ଼ିତ ଅଛନ୍ତି, ତାହେଲେ ଏଠି ଆପଣ ବହୁତ ସାରା ବେନିଫିଟ୍ ଉଠାଇ ପାରିବେ। ଯଦି ଆପଣ ଯୋଜନାରେ ଆପଣ ଲାଭ ଉଠାଇନାହାନ୍ତି କିମ୍ବା ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ କିପରି ଲାଭ ଉଠାଇ ପାରିବେ, ଯାହାକି ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଆପଣମାନେ ପାଇପାରିବେ। ତ ଏବେ ଲୋଡ଼ିଂ ନେଉଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ଯାହାକି ଲେଖା ହେଇଛି Department of Agriculture Compensation of the Farmer Welfare ଲେଖା ହେଇଛି। ଆପଣ ବୁଝିପାରୁଥିବେ। ତ ଯେହେତୁ ଫାର୍ମାର କର୍ଣ୍ଣର ଅଛି, ମାନେ ଆପଣଙ୍କୁ ମାନେ ଜଣେ କିଷାନ ଏଠି ଆପଣମାନେ ଯେକୌଣସି କିଷାନ ଭାଇମାନେ ଏଠି ଅଛନ୍ତି, ତ ଏଥିରେ ଆପଣ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ପାଇଁ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡ, ଯାହାକି ଆସିଛି ଆପଣ ଦେଖୁଥିବେ, ପ୍ରଥମଟି ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ଆପଣମାନେ ବହୁତ ସାରା ଯୋଜନା ଆପଣମାନେ ଆଗରୁ ଜାଣିଥିବେ। ତ ଥାର୍ଡ଼ରେ ଆପଣଙ୍କର ଆସିଯାଉଛି, ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ କାର୍ଡ଼, ମାନେ କିଷାନ ଏଇ ଯେଉଁ ଏସ୍ ଲେଖା ହେଇଛି, ସୋସିଆଲ ଏସେନ୍ସ କାର୍ଡ଼ ଲେଖା ହେଇଥାଏ, ଆପଣ ଦେଖିପାରୁଥିବେ। ତ ଏଠି ନେକ୍ସଟ ଆସିଗଲା, ଆପଣଙ୍କ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା, ଯାହାକି ଏବେ ରିସେଣ୍ଟଲି ଯେଉଁ ଅଛି। ତ ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ଆପଣମାନେ ଏଥିରେ ଯେଉଁ ବେନିଫିଟ୍ ପାଇବାକୁ ଯାଉଛନ୍ତି, ମାନେ ଫର୍ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ତ ସେହିପରି ଆପଣଙ୍କୁ ଦେଖିନେବା, ନେକ୍ସଟରେ ଆପଣଙ୍କର ଅଛି, ଯାହାକି ନୂଆ ସବୁ ଅପଲୋଡ଼ ହେଇଛି। ଆପଣ ଦେଖୁଥିବେ ଲେଖା ହେଇଛି ଏଗ୍ରିକଲଚର ମିଶନ। ଯଦି ଆପଣ ଏଥିରେ ସବୁ ମାନେ ପ୍ରଧାନମନ୍ତ୍ରୀ ଯେଉଁ ନୂଆ ନୂଆ ଯୋଜନା ଯେଉଁ ଆପଣମାନେ ଆପ୍ଲାଏ କରୁଛନ୍ତି କି ନାହିଁ, ତ ଏଇସବୁ ଯୋଜନାରେ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି ଏଗ୍ରିକଲଚର ମାର୍କେଟ ଅଛି, ମାନେ ସବୁଯାକ ପ୍ରଧାନମନ୍ତ୍ରୀର ହିଁ ଯୋଜନାରେ ଆସୁଛି। ଆପଣମାନେ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ, ଯାହାକି ମୁଁ ଭିଡ଼ିଓ ନେଇ ଆସିବି, ଆପଣ ଦେଖିପାରିବେ। ତ ଏଠି ବି ଗୋଟେ ଅଛି। ନେକ୍ସଟ ଆସିଗଲା ଆପଣଙ୍କ ଦେଖୁଥିବେ କିଷାନ କ୍ରେଡ଼ିଟ୍ କାର୍ଡ଼, କିଷାନ କ୍ରେଡ଼ିଟ୍। ତ ନେକ୍ସଟ ଆସିଗଲା, ଆପଣ ଜାଣିନେବେ ନେକ୍ସଟ ଯୋଜନାଟି କ'ଣ ରହିଛି। ନେକ୍ସଟ କିଷାନ ବିକାଶ ଯୋଜନା। ତାପରେ ନେକ୍ସଟ ଆସିଯାଉଛି ଆପଣଙ୍କର ଦେଖନ୍ତୁ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର। ତ ଏହିପରି ବହୁତ ସାରା ଅପସନ୍ ଏଠି ଆପଣଙ୍କୁ ଦେଇଛି। ଆପଣ ଚାହିଁଲେ ଆପଣ ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ତ ଫ୍ରେଣ୍ଡସ୍, କଥା ରହିଲା ଆପଣ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିପରି ଆପ୍ଲାଏ କରିବେ, ଆପଣଙ୍କ ଫାର୍ମାର କର୍ଣ୍ଣରରେ ଆପଣ ଯାକ ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିବାକୁ ପଡ଼ିବ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସବୁ ଯାକ ଇନଫର୍ମେସନ୍ ଏଇଠି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ନ୍ୟୁ ଆପ୍ଲାଏ କରିଛନ୍ତି କି ନାହିଁ, ନିଜେ ଆପଣଙ୍କ ନିଜ ମୋବାଇଲରେ ଗୋଟିଏ ରିକ୍ୱେଷ୍ଟ କରନ୍ତୁ, କାହିଁକିନା ଆପଣଙ୍କ ଫାର୍ମାର ଯେଉଁ କୌଣସି ଯଦି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସହାୟତା ମିଳିବା ସହିତ ଯଦି ଆପଣ କରିପାରୁନାହାନ୍ତି, ନିହାତି ଭାବରେ ମୁଁ ଭିଡ଼ିଓ ନେଇ ଆସିବି, ଆପଣ ଦେଖିପାରିବେ।